ମୋହନା ଅଞ୍ଚଳରେ ତାଣ୍ଡବ ରଚିଲା କାଳ ବୈଶାଖୀ। ଏହା ପ୍ରଭାବରେ ପ୍ରବଳ ପବନ ସହ ବର୍ଷା ହୋଇ ପବନ ଯୋଗୁଁ ଟିଣ, ଛପର ଆଦି ଉଡ଼ି କିଛି ଘର ଭାଙ୍ଗି ମଧ୍ୟ ଯାଇଛି। ବିଦ୍ୟୁତ ସରବରାହ ବନ୍ଦ ରହିଛି। ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ଆଜି ହଠାତ୍ ପ୍ରବଳ ପବନ ଓ ଘଡ଼ଘଡ଼ି ସହ ବର୍ଷା ହୋଇଛି। ବର୍ଷା ଯୋଗୁଁ କମଳାପୁର ଗ୍ରାମର ଉପରଖଣ୍ଡରୁ ପାଣି ଆସି ଗାଁ ଦାଣ୍ଡରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗାଁର କିଛି ବ୍ୟକ୍ତିଙ୍କ ଟିଣ ଓ ଛପର ଉଡ଼ିଯାଇଥିବା ବେଳେ ରାସ୍ତାରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। କ୍ଷତିଗ୍ରସ୍ତ ପରିବାରଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି ପରିବାର ଲୋକ।
ତ କମଳାପୁର ଗ୍ରାମ।
ହଁ, କେମିତି କଣ?
ଆଉ ଆଜି ବର୍ଷା ଯୋଗୁଁ ଘର ସବୁ ଟିଣ ଉଡି ଯାଇଛି ଆଉ ଗଛ ପତ୍ର ଭାଙ୍ଗି ରାସ୍ତା ଅବରୋଧ ହେଇଯାଇଛି। ବର୍ଷାରେ ଆଉ ଆମେ ବହୁତ ଅପଦସ୍ଥ ହଉଛୁ। ସରକାରଙ୍କର ସହାୟତା ହେବ ବୋଲି ଆମେ କିଛି ଆଶା କରୁଛୁ। ପ୍ରାୟ 3 ଫୁଟରେ ପାଣି ଦାଣ୍ଡରେ ଚାଲିଛି ପାଣି, ଘରୁ ବାହାରି ପାରୁନୁ। ବେଶୀ କାଳବୈଶାଖୀ ବର୍ଷା, ପ୍ରବଳ ବର୍ଷା ହେଇଛି। ଘଡ଼ଘଡ଼ି ସହ କୁଆପଥର ବର୍ଷା ଯୋଗୁଁ ଆମେ ବହୁତ ଅପଦସ୍ଥ ହଉଛୁ। କ୍ଷୟକ୍ଷତି ଘର ଟିଣ ଯାହା ସବୁ ଟିଣ ଘର ଯାହା ଟିଣ ଉଡେଇ ଦେଇଛି, ଆଉ ଚାଳ ଘର ଛପର ସବୁ ଉଡି ପଳେଇଛି। ଘରେ ରୋଷେଇ ବାସ କରିବାଟା ଅସୁବିଧା ହଉଛି। ଆଉ ଆମର
କଣ ଚାହୁଁଛ?
ସରକାରଙ୍କର ସହାୟତା କଣ ମିଳିବ ବୋଲି କିଛି ଚାହୁଁଛୁ ସରକାରଙ୍କଠୁ ଆଉ।